ଅପରାଧ ମୁକ୍ତ ହେବ ବାଣିଜ୍ୟ ନଗରୀ କଟକ। ଅପରାଧୀଙ୍କ ଉପରେ ନଜର ରଖିବ ସିସିଟିଭି। ଟ୍ରାଫିକ୍ ସୁପରିଚାଳନା ପାଇଁ କଟକ ସହରର ପ୍ରବେଶ ପଥରେ ସିସିଟିଭି କ୍ୟାମେରା ଲଗାଯିବା ପାଇଁ ପ୍ରସ୍ତୁତ କରାଯାଇଥିଲା ବ୍ଲୁ ପ୍ରିଣ୍ଟ। ହେଲେ ଏହି ଯୋଜନାକୁ ବର୍ଷେ ବିତିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ। ତେବେ ଏହା ଶୀଘ୍ର କାର୍ଯ୍ୟକାରୀ ହେବା ନେଇ କହିଛନ୍ତି ପୋଲିସ କମିଶନର।
ଅପରାଧ ମୁକ୍ତ ହେବ ବାଣିଜ୍ୟ ନଗରୀ କଟକ। ଅପରାଧୀଙ୍କ ଗତିବିଧି ଉପରେ ନଜର ରଖିବ ସିସିଟିଭି। କଟକ ସହର ମୁଖ୍ୟ ପ୍ରବେଶ ପଥରେ ଲାଗିବ ସିସିଟିଭି କ୍ୟାମେରା। ଗତବର୍ଷ ଏନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା କମିଶନରେଟ୍ ପୋଲିସ। ହେଲେ ଯୋଜନା କେବଳ କାଗଜ କଲମରେ ସୀମିତ ରହିଛି। ଗୋଟିଏ ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ସୁଦ୍ଧା ସହରରେ ଗୋଟିଏ ବି ସିସିଟିଭି ଲାଗିନି, ଯାହାକୁ ନେଇ ବୁଦ୍ଧିଜୀବୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏ ସମସ୍ତ ଘଟଣା ଦୁର୍ଭାଗ୍ୟଜନକ ଏଇଥିପାଇଁ ଯେ କଟକ ସହରର ଟ୍ରାଫିକ୍ ଏବଂ ଅପରାଧକୁ ରୋକିବା ପାଇଁ ଅନରେବୁଲ୍ ହାଇକୋର୍ଟ ଗୋଟିଏ ଟ୍ରାଫିକ୍ ମ୍ୟାନେଜମେଣ୍ଟ କମିଟି କଲେ, ଯାହାର ମୁଖ୍ୟ ହେଉଛନ୍ତି ନିଜେ କମିଶନର ପୋଲିସ। ଆନ୍ତରିକତାର ଅଭାବ ହେଉଛି ଏକମାତ୍ର କାରଣ।
ସରକାରଙ୍କର ସେଇଟା ଗୋଟେ ନିଷ୍ପତ୍ତି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, କିନ୍ତୁ ଦୁର୍ଭାଗ୍ୟଜନକ ଭାବରେ ସରକାର କୌଣସି ଯାହା ନିଷ୍ପତ୍ତି ନେଉଛନ୍ତି ତାକୁ ଲାଗୁ କରୁନାହାନ୍ତି। ବର୍ତ୍ତମାନ କ୍ରାଇମ୍ ଯେତେ ବେଶୀ ବଢ଼ିଯାଇଛି, ତେଣୁ ଏଇ ଯେଉଁ ଟେକ୍ନୋଲୋଜିର ବ୍ୟବହାର ନିହାତି ଆବଶ୍ୟକ ଏବଂ ଆଉ ଗୋଟେ ପଟରେ ପୋଲିସର ସଂଖ୍ୟା ବହୁତ ଅଭାବ, ସେଥିପାଇଁ ଏହାର ଆବଶ୍ୟକତା ଆଜି ଅତି ବେଶୀ ଦେଖାଦେଇଛି।
ଘଟଣାରେ ପୋଲିସ କମିଶନର କହିଛନ୍ତି, କଟକ ସହରରେ ସିସିଟିଭି ଲଗାଇବା ଯୋଜନାକୁ ଅନୁମୋଦନ ମିଳିଛି। ସେଥିପାଇଁ ପ୍ରାୟ 15 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ସହରର ମୁଖ୍ୟ ପ୍ରବେଶ ପଥ ସମେତ ପ୍ରାୟ 20ଟି ସମ୍ବେଦନଶୀଳ ସ୍ଥାନରେ ସିସିଟିଭି ଲାଗିବ ଏବଂ ସେଗୁଡ଼ିକ ଡିସିପିଙ୍କ କାର୍ଯ୍ୟାଳୟରେ ପ୍ରସ୍ତୁତ ହେଉଥିବା କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ମନିଟରିଂ ହେବ। ସେହିଭଳି ଡାଏଲ୍ 100 ବ୍ୟବସ୍ଥା ଏବେ ଡିଜିଟାଲ ସିଷ୍ଟମରେ କାର୍ଯ୍ୟକାରୀ କରାଯିବ। ଏହି ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ହେବା ପାଇଁ ପ୍ରାୟ ଏକ ବର୍ଷ ସମୟ ଲାଗିବ ବୋଲି କହିଛନ୍ତି ପୋଲିସ କମିଶନର।
କଟକ ପାଇଁ ସିସିଟିଭି ସର୍ଭେଲାନ୍ସ ସିଷ୍ଟମ୍ ଆପ୍ରୁଭ୍ ହେଇଯାଇଛି। ପ୍ରାୟ 15 କୋଟି ଟଙ୍କାର ବଜେଟ୍ କରାଯାଇଛି, ଯେଉଁଥିରେ ସିସିଟିଭି ଏବଂ ଡାଏଲ୍ 100 ଦୁଇଟା ଯାକ ରହିବ। ପ୍ରାୟ 200ରୁ ଉପରେ ଉର୍ଦ୍ଧ୍ୱ ଜାଗାରେ, ବିଭିନ୍ନ ସମ୍ବେଦନଶୀଳ ଜାଗାରେ ଆମେ ସିସିଟିଭି ରଖିବୁ। କଣ୍ଟିନ୍ୟୁଅସ୍ ମନିଟରିଂ ହେବ, କଣ୍ଟ୍ରୋଲ ରୁମ୍ ହେବ ଡିସିପି ଅଫିସରେ।
ଅନେକ ସମୟରେ ସହରରେ ଘଟୁଥିବା ଅପରାଧିକ କାର୍ଯ୍ୟକଳାପ ତଥା ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ ଏହି ଯୋଜନା କରାଯାଇଥିଲା। ଆଉ ଏହି ବ୍ୟବସ୍ଥା ଲାଗୁ ହୋଇଥିଲେ ନିଶ୍ଚିତ ରୂପେ କମିଶନରେଟ୍ ପୋଲିସକୁ ଏହାର ଢେର ସୁଫଳ ମିଳିଥାନ୍ତା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, ଏମ୍ବିସି ନ୍ୟୁଜ୍।